ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Finally Odisha Police civil constable joining date ଆସିସାରିଛି। ଏ ରିଗାର୍ଡ଼ିଂ ଏ ନୋଟିଫିକେସନ୍ରେ ରହିଛି। ତ ଚାଲନ୍ତୁ ଦେଖିବା କେବେ ରହିଛି ଆପଣଙ୍କର ଜଏନିଂ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ରହିଛି ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ, ଡେଟେଡ଼ ଆପଣଙ୍କର 10/4/2023 ରହିଛି। ଏବଂ ଏଇ ଯେଉଁ ଆପଣଙ୍କର ଚିଠିଟି ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଯେଉଁ ଏକ୍ଜାମିନେସନ୍ କରାଯାଇଥିଲା, ଯେଉଁ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯାଇଥିଲା, ସମସ୍ତଙ୍କୁ ଏଠାରେ ଆପଣଙ୍କର ଚିଠି କରାଯାଇଛି ଏବଂ ସବଜେକ୍ଟରେ ରହିଛି appointment of selected candidate of recruitment test for the post of civil constable in districts 2022। ତ ଆପଣ ସମସ୍ତେ ଜାଣିଛନ୍ତି, 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି 4790 ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଏଥିରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ 5/4/2023ରେ ଆପଣଙ୍କର ପବ୍ଲିଶ କରାଯାଇଥିଲା ଏବଂ ଏଥିରେ ଆପଣଙ୍କର ଜଏନିଂ ଡେଟ୍ ରହିଛି ସମସ୍ତ ପିଲାମାନଙ୍କ ପାଇଁ, ଯେଉଁମାନେ କି ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କ ପାଇଁ ଜଏନିଂ ଡେଟ୍ ରହିଛି 17/4/2023, ମାନେ 17 ଏପ୍ରିଲ 2023ରେ ଆପଣଙ୍କର ଜଏନିଂ ଡେଟ୍ ରହିବ ଏବଂ ଆପଣମାନେ ସେଠାରେ ଜଏନିଂ କରିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, 17/4/2023ରେ ଆପଣଙ୍କର ଜଏନିଂ ଡେଟ୍ ରହିବ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ, ଯେତିକି ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ଯେଉଁ ଆପଣଙ୍କର ନେଇକି ରିକ୍ରୁଟମେଣ୍ଟ ହେଇଥିଲା, ଏଥିରେ ଆପଣଙ୍କର ପ୍ରୋଭିଜନାଲ୍ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଲୋକାଲ୍ ପୋଲିସ ଷ୍ଟେସନରେ, ଆପଣଙ୍କର 16/4/2023 ସୁଦ୍ଧା ଆପଣଙ୍କର ଫିଜିକାଲି ଆପଣଙ୍କର କ୍ୟାରେକ୍ଟର ଯାହା ବି ରହୁଛି, କ୍ୟାରେକ୍ଟର ହେଉ, ଆପଣଙ୍କର ଲୋକାଲ୍ ଯେଉଁ ଭେରିଫିକେସନ୍ ରହୁଛି, ଆପଣଙ୍କର କମ୍ପ୍ଲିଟ୍ କରାଯିବ। ତାପରେ ପରେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଏଥିରେ ଆପଣଙ୍କର ଜଏନିଂ କରାଯିବ। ତ ଏବଂ ଏଇ ଯେଉଁ ନୋଟିସ୍ ରିଗାର୍ଡ଼ିଂ ମୁଁ ଆଉ କମ୍ପ୍ଲିଟଲି ଭିଡ଼ିଓ ନେଇ ଆସିବି, କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣନ୍ତୁ, 17/4/2023ରେ ଆପଣଙ୍କର ଜଏନିଂ ଡେଟ୍ ରହୁଛି। 17/4/2023 ସୁଦ୍ଧା ଆପଣମାନେ ଜଏନିଂ ହେବେ ବା 17/4/2023ରେ ଆପଣମାନେ ଜଏନିଂ ରହିଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆପଣଙ୍କର ଜଏନିଂ କେବେ ରହିଛି। ଆପଣଙ୍କର ଜଏନିଂ 17/4/2023 ରହିଛି। ଆପଣଙ୍କର ଯେଉଁ ସ୍ୱପ୍ନର ଜବ୍, ଯେଉଁ ଡ୍ରିମ୍ ଜବ୍ ରହିଥିଲା, ଫାଇନାଲି ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି। 17/4/2023ରେ ଆପଣମାନେ ଜଏନିଂ ହେବେ ଏବଂ ଆପଣ ସମସ୍ତେ ଆଉ 2-3 ଦିନର ଅପେକ୍ଷା ବା ଆପଣଙ୍କର ଆଉ 5-6 ଦିନର ଅପେକ୍ଷା, ଆଉ 5-7 ଦିନ ଆପଣ ଅପେକ୍ଷା କରିଦିଅନ୍ତୁ ଏବଂ ଆପଣଙ୍କର ସ୍ୱପ୍ନର ଜବ୍ରେ ଆପଣମାନଙ୍କ ଗୋଟିଏ ନୂତନ ଜୀବନ ଆରମ୍ଭ କରନ୍ତୁ। ଏବଂ ଆପଣ ସମସ୍ତଙ୍କୁ ମୋ ତରଫରୁ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ।